ଫେସବୁକ୍ କମେଣ୍ଟକୁ ନେଇ ବିଧାୟିକାଙ୍କ ସିଧା ଟାର୍ଗେଟ। ହିନ୍ଦୋଳ ବିଧାୟିକାଙ୍କ ଖୋଲା ଧମକ ପରେ ଥାନାର ଦ୍ୱାରସ୍ଥ ହେଲେ ଯୁବ ସମାଜସେବୀ। ଏପଟେ 2024 ନିର୍ବାଚନ ପୂର୍ବରୁ ବିଧାୟିକାଙ୍କ ଏପରି ଟାର୍ଗେଟ ଜନତାଙ୍କ ମଧ୍ୟରେ କିଙ୍କାର ସୃଷ୍ଟି କରୁଛି। ଫେସବୁକ୍ ହେଉଛି ଏକ ସାମାଜିକ ଗଣମାଧ୍ୟମ। ଏଠାରେ ସମସ୍ତେ ସମସ୍ତଙ୍କର ମତାମତ ନିର୍ଦ୍ୱନ୍ଦ୍ୱରେ ରଖିପାରିବେ। ତେବେ ବିଧାୟିକାଙ୍କ ପ୍ରଶଂସା ପୋଷ୍ଟ ତଳେ କମେଣ୍ଟରେ ସମାଜସେବୀ ତାଙ୍କୁ ପ୍ରଶ୍ନ କରିବାରୁ ଚିହିଁକି ଉଠିଲେ ବିଧାୟିକା, ଆଉ ଖୋଲାଖୋଲି ତାଙ୍କୁ ଫୋନ୍ କରି ଦେଇଥିଲେ ଧମକ।
ମୁଁ ଆଜି ହିନ୍ଦୋଳ ଥାନା ଆସିଥିଲି ହିନ୍ଦୋଳ IIC ମ୍ୟାଡ଼ାମକୁ ଏକ ଏତଲା ଦେବା ପାଇଁ ଆମର ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ବିରୋଧରେ। କାଲି ସନ୍ଧ୍ୟା 5ଟା ବେଳକୁ ମୋତେ ଫୋନ୍ କଲେ ସୀମାରାଣୀ ନାୟକ, ହିନ୍ଦୋଳ ବିଧାୟିକା। ମୋତେ କହିଲେ ପଦାକୁ ବାହାର କରିଦେବେନି। ମୋତେ ଇଆଡ଼ୁ ସିଆଡ଼ୁ ଏମିତି ଆଗରୁ ଥରେ ଦୁଇଥର କଲ୍ କରିଥିଲେ, ତ ମୁଁ ବାଧ୍ୟ ହୋଇ କାଲି ଆଜି ଆସି ଏଠି ଗୋଟେ ଏତଲା ଦେଇଛି ତାଙ୍କ ବିରୋଧରେ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ଖୋଲମଖୋଲା ଦାଦାଗିରି ଏବେ ହିନ୍ଦୋଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଶାନ୍ତ ସ୍ୱଭାବ ବ୍ୟକ୍ତିତ୍ୱ ଭାବେ ପରିଚିତ ବିଧାୟିକାଙ୍କ ଏଭଳି ଧମକ ଫୋନ୍ କଲ୍ ଭାଇରାଲ ହେବା ପରେ ତାଙ୍କ ବ୍ୟକ୍ତିତ୍ୱକୁ ନେଇ ଉଠିଛି ପ୍ରଶ୍ନବାଚୀ। ସାମାନ୍ୟ ଫେସବୁକ୍ କମେଣ୍ଟକୁ ନେଇ ହିନ୍ଦୋଳ ବିଧାୟିକା ଜଣେ ଯୁବ ସମାଜସେବୀଙ୍କୁ ଖୋଲାଖୋଲି ଧମକାଇବା ଘଟଣା ଏବେ ହିନ୍ଦୋଳରେ ରାଜନୈତିକ ସରଗରମକୁ ଜୋର କରିଛି। ଜଣେ ଅନୁଭବୀ ଏବଂ ଦୁଇ ଦୁଇ ଥର ବିଧାୟିକାଙ୍କର ଏଭଳି ବାଚାଳିମୀକୁ ନେଇ ରାଜନୈତିକ ସମୀକ୍ଷକ ତଥା ବୁଦ୍ଧିଜୀବୀ ନିନ୍ଦା କରୁଥିବା ଦେଖାଦେଇଛି। ସୂଚନା ଅନୁସାରେ, ବିଧାୟିକା ଗୋଟିଏ ଗ୍ରାମକୁ ଯାଇ ଲୋକଙ୍କ ସୁଖ ଦୁଃଖ ବୁଝୁଥିବାର ଏକ ଫଟୋକୁ ତାଙ୍କର ଜଣେ ସମର୍ଥକ ଫେସବୁକରେ ପୋଷ୍ଟ କରିଥିଲେ। ତେବେ ଏହି ପୋଷ୍ଟରେ ବିଧାୟିକାଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇ କମେଣ୍ଟ ଦେଇଦେଇଥିଲେ ସମାଜସେବୀ ଗୋବର୍ଦ୍ଧନ ଶେଖର ନାୟକ। ଗୋବର୍ଦ୍ଧନ ହେଉଛନ୍ତି ଉକ୍ତ ଅଞ୍ଚଳର ଜଣେ ଜଣାଶୁଣା ଯୁବ ସମାଜସେବୀ। ସେ ସରକାରୀ କାର୍ଯ୍ୟରେ ହେଉଥିବା ଅନିୟମିତତାକୁ ଲୋକଲୋଚନକୁ ଆଣିବା ସହ ଅଞ୍ଚଳର ମୌଳିକ ସମସ୍ୟାକୁ ନେଇ ପ୍ରଶାସନ ନିକଟରେ ବାରମ୍ବାର ଦାବିପତ୍ର ଦେଇ ଆସୁଛନ୍ତି। ଗୋବର୍ଦ୍ଧନଙ୍କର ଏଭଳି କାର୍ଯ୍ୟକୁ ନେଇ ବିଧାୟିକାଙ୍କ କର୍ମୀମାନେ ତାଙ୍କୁ ଅନେକ ଥର ଧମକାଇଥିବା ସେ କହିଛନ୍ତି। ତେବେ ପ୍ରଥମ ଥର ପାଇଁ ବିଧାୟିକା ନିଜେ ଫୋନରେ ଧମକ ଦେବା ପରେ ଗୋବର୍ଦ୍ଧନ ଏବେ ଭୟଭୀତ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ସେ ହିନ୍ଦୋଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଆମ ପ୍ରତିନିଧି ବିଧାୟିକାଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲେ, ମାତ୍ର ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ପୋଲିସ ଏହି ଘଟଣାର ବିଧିବଦ୍ଧ ତଦନ୍ତ କରିବା ସହ ଆଗକୁ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
କାଲି ଧମକଟା ହୁଏତ ଫେସବୁକ୍ରେ ମୁଁ ଗୋଟେ କ'ଣ କମେଣ୍ଟ କରିଥିଲି, ସେଇ ବାବଦରେ ମୋତେ କହିଲେ ବହୁତ କମେଣ୍ଟ ଦେଉଛୁ। ମୁଁ ସୋସିଆଲ୍ ୱାର୍କ ଯେହେତୁ କରୁଛି, ମୁଁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର କେଉଁଟା ବିକାଶ ଉନ୍ନତି ଏ ବିଷୟରେ ମୁଁ କମେଣ୍ଟ କରେ। ଅଞ୍ଚଳ ବିକାଶ, ଆମ ସମାଜର ମୌଳିକ ସମସ୍ୟା କେମିତି ସମାଧାନ ହେଇପାରିବ, ସେ ବିଷୟରେ ମୁଁ କମେଣ୍ଟ କରେ।
ଢେଙ୍କାନାଳରୁ ସୁଜିତ କୁମାର ବେହେରା ଏବଂ ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, freetospeak.in।